Hello everyone, welcome back to Loves on Tricky Education. ଆଜି ଓଡ଼ିଆର ମକ୍ ଟେଷ୍ଟ 65କୁ ପ୍ରାକ୍ଟିସ୍ କରିବା। ଯେଉଁମାନେ 1ରୁ 64 ପର୍ଯ୍ୟନ୍ତ ମକ୍ ଟେଷ୍ଟ ଦେଖିନାହାନ୍ତି, ପ୍ଲେଲିଷ୍ଟ ଅଛି, ଯାଇକି ପ୍ଲିଜ୍ ଦେଖିନିଅନ୍ତୁ। ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ମକ୍ ଟେଷ୍ଟକୁ ଷ୍ଟାର୍ଟ କରିଦେବା। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 1 ଦେଇଛି, ମାଳତୀ କବିତା ଲେଖୁଛି, ରେଖାଙ୍କିତ ପଦର ବିଭକ୍ତି ନିର୍ଣ୍ଣୟ କର। ଅପସନ୍ ଏ ପ୍ରଥମା, ଅପସନ୍ ବି ଦ୍ୱିତୀୟା, ଅପସନ୍ ସି ତୃତୀୟା ନା ଅପସନ୍ ଡି ଚତୁର୍ଥୀ। ସବୁ ଅପସନ୍ ଆମେ ଚିହ୍ନ ଗୁଡ଼ିକୁ ଟିକେ ରିମାଇଣ୍ଡ କରିଦେବା, ଓକେ, ମନେ ପକେଇନେବା। ପ୍ରଥମା ବିଭକ୍ତିର ଚିହ୍ନ ଗୁଡ଼ିକ ହେଉଛନ୍ତି ଟି, ଟା, ଟାଏ, ଗୁଡ଼ାଏ ଗୁଡ଼ିକ ମାନେ ହେଉଛନ୍ତି ପ୍ରଥମା ବିଭକ୍ତିର ଚିହ୍ନ। ଦ୍ୱିତୀୟ ବିଭକ୍ତିର ଚିହ୍ନ ହେଉଛନ୍ତି କୁଙ୍କୁ, ମାନଙ୍କୁ। ତୃତୀୟ ବିଭକ୍ତିର ଚିହ୍ନ ଗୁଡ଼ିକ ହେଉଛନ୍ତି ରେ ଦ୍ୱାରା ଦେଇ ମାନଙ୍କ ଦ୍ୱାରା, ସେଇଟା ହେଉଛି ତୃତୀୟ ବିଭକ୍ତିର ଚିହ୍ନ। ଏବଂ ଚତୁର୍ଥୀ ବିଭକ୍ତିର ଚିହ୍ନ ଗୁଡ଼ିକ ହେଉଛନ୍ତି କୁଙ୍କୁ, ମାନଙ୍କୁ। ଓକେ, କିନ୍ତୁ ଏହି କୁଙ୍କୁ ମାନଙ୍କୁ ଦ୍ୱିତୀୟ ଠାରୁ ଭିନ୍ନ ହେବ। କିନ୍ତୁ ଏହି କୁଙ୍କୁ ମାନଙ୍କୁ ଚତୁର୍ଥୀ ବିଭକ୍ତିରେ ଯେଉଁ କୁଙ୍କୁ ମାନଙ୍କୁ ଅଛି, ଏହି କୁଙ୍କୁ ମାନଙ୍କୁ ଦାନ ଅର୍ଥକୁ ସୂଚିତ କରିଥାନ୍ତି, କୌଣସି ରୁଚି ଅର୍ଥକୁ ସୂଚିତ କରିଥାନ୍ତି, ବାରଣ ଅର୍ଥକୁ ସୂଚିତ କରିଥାନ୍ତି, ଆଉ କ'ଣ, ଆଉ ଗୋଟେ ହେଉଛି ନିମିତ୍ତ ଅର୍ଥକୁ ମଧ୍ୟ ସୂଚିତ କରିଥାନ୍ତି। ଓକେ, ତାହେଲେ ଆପଣମାନେ ଜାଣିପାରିବେ ଯେ ଇଏ ଚତୁର୍ଥୀ ବିଭକ୍ତିରେ ଅଛି। ଯଦି କିଛି ଅର୍ଥକୁ ସୂଚିତ କରୁନଥିବ, ତାହେଲେ ସିମ୍ପଲ କୁଙ୍କୁ ମାନଙ୍କୁ ଥିଲେ ଦ୍ୱିତୀୟ ବିଭକ୍ତି ହେଇଯିବ। ତାହେଲେ କ୍ୱେଶ୍ଚନକୁ ବୁଝିବା ପାଇଁ ଟ୍ରାଏ କରନ୍ତୁ। ମାଳତୀ କବିତା ଲେଖୁଛି, କବିତା ମାନେ କବିତାକୁ ଲେଖୁଛି, ବୁଝି ହେଉଛି? କୁ ଏଠାରେ ଉହ୍ୟ ଅଛି। ତାହେଲେ ଏଇ କୁର ଅର୍ଥ କ'ଣ? କୌଣସି ଦାନ ଅର୍ଥକୁ କିମ୍ବା କୌଣସି ରୁଚି ଅର୍ଥକୁ କିମ୍ବା କୌଣସି ନିମିତ୍ତ ଅର୍ଥକୁ କିମ୍ବା କୌଣସି ବାରଣ ଅର୍ଥକୁ ସୂଚିତ କରୁଛି କି? ନ କରୁନି। ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି, ଦ୍ୱିତୀୟ ବିଭକ୍ତି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 2। Question number 2 ଦେଇଛି, ଭାରତ ସର୍ବଦା ଶାନ୍ତି ଚାହେଁ, ରେଖାଙ୍କିତ ପଦଟି କି ପ୍ରକାରର ବିଶେଷ୍ୟ? ଅପସନ୍ ଏ ନାମବାଚକ, ଅପସନ୍ ବି ଗୁଣବାଚକ, ଅପସନ୍ ସି ଜାତିବାଚକ ନା ଅପସନ୍ ଡି କ୍ରିୟାବାଚକ। ଶାନ୍ତି କ'ଣ? ଶାନ୍ତି ହେଉଛି ଏକ ଗୁଣବାଚକ ବିଶେଷ୍ୟ। ଶାନ୍ତି ହେଉଛି ଗୁଣ। ଭାରତ ସର୍ବଦା ଶାନ୍ତି ଚାହେଁ ମାନେ ଶାନ୍ତି ହେଉଛି ଗୁଣ, ଆପଣମାନେ ଜାଣିପାରୁଥିବେ, ଶାନ୍ତି ଗୁଣକୁ ଚାହିଁଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି, ଗୁଣବାଚକ ବିଶେଷ୍ୟ। ଅପସନ୍ ଏ ନାମବାଚକ ହେବନି, ଅପସନ୍ ବି ଜାତିବାଚକ ହେବନି କିମ୍ବା ଅପସନ୍ ଡି କ୍ରିୟାବାଚକ ମଧ୍ୟ ହେବ ନାହିଁ। Next question, question number 3। Question number 3 ଦେଇଛି, ଉଚ୍ଚାରଣ ସ୍ଥାନ ଦୃଷ୍ଟିରୁ କେଉଁ ବର୍ଗର ବର୍ଣ୍ଣଗୁଡ଼ିକୁ ତାଲବ୍ୟ ବର୍ଣ୍ଣ ବୋଲି କୁହାଯାଏ? ଅପସନ୍ ଏ କ ବର୍ଗ, ଅପସନ୍ ବି ଚ ବର୍ଗ, ଅପସନ୍ ସି ଟ ବର୍ଗ ନା ଅପସନ୍ ଡି ତ ବର୍ଗ। ତାଲବ୍ୟ ବର୍ଣ୍ଣ କଥା ପଚାରିଛି। ମୁଁ ଅଲରେଡ଼ି ପ୍ରାକ୍ଟିସ୍ ଆପଣମାନଙ୍କୁ କରେଇଛି, ତଥାପି ଏଗେନ୍ ଆଉଥରେ ଆପଣମାନଙ୍କ ରିମାଇଣ୍ଡ କରିଦେଉଛି। ଦେଖନ୍ତୁ, ସବୁ ବର୍ଗକୁ ଆମେ ଟିକେ ଦେଖିନେବା। ଆପଣମାନେ ଜାଣିଛନ୍ତି କଚଟ ତପ। କ ବର୍ଗରେ ପାଞ୍ଚଟି ବର୍ଣ୍ଣ ଅଛି, ଚ ବର୍ଗରେ ପାଞ୍ଚଟି ବର୍ଣ୍ଣ ଅଛି, ଟ ବର୍ଗରେ ପାଞ୍ଚଟି ବର୍ଣ୍ଣ ଅଛି, ତ ବର୍ଗରେ ପାଞ୍ଚଟି ବର୍ଣ୍ଣ ଅଛି ଏବଂ ସେହିପରି ଭାବରେ ପ ବର୍ଗରେ ମଧ୍ୟ ପାଞ୍ଚଟି ବର୍ଣ୍ଣ ଅଛି। ଟୋଟାଲ ବର୍ଣ୍ଣ ସଂଖ୍ୟା ହେଉଛି ଏଠାରେ 25ଟି ଅଛି। ବୁଝି ହେଉଛି? କ ବର୍ଗର ବର୍ଣ୍ଣ ଗୁଡ଼ିକ ହେଉଛନ୍ତି କ, ଖ, ଗ, ଘ, ଙ। କ ବର୍ଗକୁ କଣ୍ଠ୍ୟ ବର୍ଗ ବୋଲି କୁହାଯାଇଥାଏ। ଚ ବର୍ଗର ବର୍ଣ୍ଣ ଗୁଡ଼ିକ ହେଉଛନ୍ତି ଚ, ଛ, ଜ, ଝ, ନ୍ୟ, ତାକୁ ତାଲବ୍ୟ ବର୍ଣ୍ଣ ବୋଲି କୁହାଯାଏ, ତାଲବ୍ୟ ବର୍ଗ ବୋଲି କୁହାଯାଇଥାଏ। ସେହିପରି ଭାବରେ ଟ ବର୍ଗକୁ ମୂର୍ଦ୍ଧନ୍ୟ ଏବଂ ତ ବର୍ଗକୁ ଦନ୍ତ୍ୟ ଏବଂ ପ ବର୍ଗକୁ ଓଷ୍ଠ୍ୟ ବର୍ଣ୍ଣ ବୋଲି କୁହାଯାଇଥାଏ। ମୁଁ ଜାଣିଛି ଆପଣମାନଙ୍କର ଅଲରେଡ଼ି ମନେ ରହିସାରିଥିବ, କିନ୍ତୁ ଯେଉଁମାନେ ନୂଆ ପିଲା ତାଙ୍କର ମଧ୍ୟ ମନେ ରହିଯିବ। ସୋ ପ୍ଲିଜ୍ ମନ ଦେଇକି ଟିକେ ଦେଖନ୍ତୁ। ବାରମ୍ବାର ମୁଁ ଆପଣମାନଙ୍କର ମନେ ପକାଇବାର କାରଣ ହେଉଛି ଆପଣମାନଙ୍କର ପୁରା ମାଇଣ୍ଡରେ ପଶିଯିବ। ବୁଝି ହେଉଛି? ମାନେ ମାଇଣ୍ଡରେ ରହିଯିବ, କ୍ୱେଶ୍ଚନ୍ ଦେଖୁ ଦେଖୁ ଆନ୍ସର କରିପାରିବେ। ସୋ ଏହାର କରେକ୍ଟ ଆନ୍ସରଟି କ'ଣ ହେଇଯିବ? ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି, ଚ ବର୍ଗ। ଉଚ୍ଚାରଣ ଦୃଷ୍ଟିରୁ କେଉଁ ବର୍ଗର ବର୍ଣ୍ଣଗୁଡ଼ିକୁ ତାଲବ୍ୟ ବର୍ଣ୍ଣ ବୋଲି କୁହାଯିବ ନା ଚ ବର୍ଗକୁ ତାଲବ୍ୟ ବର୍ଣ୍ଣ ବୋଲି କୁହାଯିବ। ବୁଝିହେଲା? ଏବଂ ଆଉ ଗୋଟେ କଥା ମନେ ରଖିଦେବେ, ପ୍ରତ୍ୟେକ ବର୍ଗର ଏ ଯୋଉ କ, ଚ, ଟ, ତ, ପ, ଏହି ପ୍ରତ୍ୟେକ ବର୍ଗର ପ୍ରଥମ ଦୁଇଟି ବର୍ଣ୍ଣକୁ ଅଘୋଷ ବର୍ଣ୍ଣ ବୋଲି କୁହାଯାଇଥାଏ। କ, ଖ, ଚ ବର୍ଗର ହେଉଛନ୍ତି ଚ, ଛ, ଟ ବର୍ଗର ଟ, ଠ, ତ ବର୍ଗର ତ, ଥ ଏବଂ ପ ବର୍ଗର ପ, ଫ, ଏମାନଙ୍କୁ ଅଘୋଷ ବର୍ଣ୍ଣ ବୋଲି କୁହାଯାଇଥାଏ। ବୁଝିହେଲା? ତାହେଲେ ସଘୋଷ ବର୍ଣ୍ଣ କାହାକୁ କୁହାଯିବ? ସଘୋଷ ବର୍ଣ୍ଣ ଗୁଡ଼ିକ ହେଉଛନ୍ତି ପ୍ରତ୍ୟେକ ବର୍ଗର ତୃତୀୟ, ଚତୁର୍ଥ ଏବଂ ପଞ୍ଚମ। ପ୍ରତ୍ୟେକ ବର୍ଗର ମାନେ କ ବର୍ଗର ତୃତୀୟ ଗ, ଘ, ୱ, ସେହିପରି ଭାବରେ ଚ ବର୍ଗର ଜ, ଝ, ନ୍ୟ, ଟ ବର୍ଗର ଡ, ଢ, ଣ, ତ ବର୍ଗର ଦ, ଧ, ନ ଏବଂ ପ ବର୍ଗର ବ, ଭ, ମ ସହିତ କ୍ଷ, ର, ଳ, ୱ, ଏମାନଙ୍କୁ ସଘୋଷ ବର୍ଣ୍ଣ ବୋଲି କୁହାଯିବ। ସଘୋଷ ବର୍ଣ୍ଣ ବୋଲି କୁହାଯାଇଥାଏ। ବୁଝି ହେଉଛି? ମନେ ରଖିନେବେ। ପ୍ରତ୍ୟେକ ବର୍ଗର ପ୍ରଥମ ଏବଂ ଦ୍ୱିତୀୟ ବର୍ଣ୍ଣକୁ ଅଘୋଷ ବର୍ଣ୍ଣ ବୋଲି କୁହାଯିବ ଏବଂ ପ୍ରତ୍ୟେକ ବର୍ଗର ତୃତୀୟ, ଚତୁର୍ଥ ଏବଂ ପଞ୍ଚମ ବର୍ଣ୍ଣ ସହିତ କ୍ଷ, ର, ଳ, ୱ କୁ ସଘୋଷ ବର୍ଣ୍ଣ ବୋଲି କୁହାଯିବ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 4। Question number 4 ଦେଇଛି, ନିମ୍ନୋକ୍ତ ମଧ୍ୟରୁ ଆଗାର ଶବ୍ଦର ପ୍ରତିଶବ୍ଦ କେଉଁଟି? ଆଗାର, ଅପସନ୍ ଏ କିଙ୍କର, ଅପସନ୍ ବି ଶୈଳ, ଅପସନ୍ ସି ନୀଳୟ ନା ଅପସନ୍ ଡି ଚକ୍ରବାଳ। ପ୍ରଥମେ ଆପଣମାନଙ୍କୁ ଜାଣିବା ପାଇଁ ପଡ଼ିବ ଆଗାର କାହାର ପ୍ରତିଶବ୍ଦ। ଆଗାର ହେଉଛି ଘର ବା ଗୃହର ଗୋଟିଏ ପ୍ରତିଶବ୍ଦ ହେଉଛି ଆଗାର। ତାହେଲେ ଦେଖନ୍ତୁ, ଅପସନ୍ ଏ, ବି, ସି, ଡି ମଧ୍ୟରୁ ଆନ୍ସର କ'ଣ ହେବ? ଆନ୍ସର ହେଇଯିବ ଅପସନ୍ ସି ନୀଳୟ। ନୀଳୟ ମଧ୍ୟ ଗୃହ ବା ଘରର ଗୋଟିଏ ପ୍ରତିଶବ୍ଦ। ଅପସନ୍ ଏ କିଙ୍କର। କିଙ୍କର ହେଉଛି ଚାକରର ପ୍ରତିଶବ୍ଦ, ଶୈଳ ହେଉଛି ପର୍ବତର ପ୍ରତିଶବ୍ଦ ଏବଂ ଚକ୍ରବାଳ ହେଉଛି ଦିଗ୍ବଳୟର ଗୋଟିଏ ପ୍ରତିଶବ୍ଦ। ଚକ୍ରବାଳ ହେଉଛି ଦିଗ୍ବଳୟର ଗୋଟିଏ ପ୍ରତିଶବ୍ଦ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯଦି ବୁଝିପାରୁଛନ୍ତି, ନିହାତି ଗୋଟେ ଗୋଟେ ଲାଇକ୍ କରନ୍ତୁ। ଏବେ କ୍ୱେଶ୍ଚନ୍ ନମ୍ବର 5 ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 5 ଦେଇଛି, ଣି ପ୍ରତ୍ୟୟ କ୍ରିୟାପଦ ଡ୍ୟାସ୍ ଯୁକ୍ତ ହୁଏ। ଅପସନ୍ ଏ ଆରମ୍ଭରେ, ଅପସନ୍ ବି ଶେଷରେ, ଅପସନ୍ ସି ମଝିରେ ନା ଅପସନ୍ ଡି କେଉଁଟି ନୁହେଁ। ମାନେ ସେ କ୍ୱେଶ୍ଚନ୍ କରିଛି, ଣି ପ୍ରତ୍ୟୟଟି କ୍ରିୟାପଦର ଆରମ୍ଭରେ ଯୁକ୍ତ ହୋଇଥାଏ, କ୍ରିୟାପଦର ଶେଷରେ ଯୁକ୍ତ ହୋଇଥାଏ ନା ମଝିରେ ନା କେଉଁଠାରେ ବି ଯୁକ୍ତ ହୋଇନଥାଏ। ଏହାର ଆନ୍ସରଟି ହେଇଯିବ ଅପସନ୍ ବି, କ୍ରିୟାପଦ ଶେଷରେ ଯୁକ୍ତ ହୋଇଥାଏ। କିପରି ହେଲା ଦେଖନ୍ତୁ। ଆପଣମାନେ ଶୁଣିଥିବେ, ତମେ ଖାଇସାରିଲଣି, ମାନେ ବୁଝିପାରୁଛନ୍ତି, ତମର ଖାଇବା କ'ଣ ସରିଗଲାଣି କି? ବୁଝି ହେଉଛି? ତାର ମାନେ ହେଉଛି ସେୟା, ତମେ ଖାଇସାରିଲଣି। ଦେଖନ୍ତୁ, ଣି କେଉଁଠାରେ ଲାଗିଛି? ଖାଇବା କ୍ରିୟା ପରେ ଲାଗିଛି। ଖାଇସାରିଲଣି ମାନେ ଖାଇବା କ୍ରିୟାର ପରେ ହିଁ ଲାଗିଛି ଣି ପ୍ରତ୍ୟୟ। ସେହିପରି ଭାବରେ ଆଉ ଗୋଟେ ଏକ୍ଜାମ୍ପଲ ନେଇଯିବା। ଆପଣ ଖାଇସାରିଲେଣି ମାନେ ବୁଝିପାରୁଛନ୍ତି, ମାନେ ଆପଣଙ୍କର ଖାଇବା ସରିଗଲାଣି କି? ଆପଣ ଖାଇସାରିଲେଣି। ଦେଖନ୍ତୁ, ଲାଷ୍ଟ ଲାଗିଛି ଣି ପ୍ରତ୍ୟୟ। ଆଉ ଗୋଟେ ଏକ୍ଜାମ୍ପଲ ନେଇଯାଉଛି, ଯଦି ବି ବୁଝିପାରୁନାହାନ୍ତି। ସେମାନେ ଖାଇସାରିଲେଣି, ବୁଝିହେଉଛି ତ? ସେମାନେ ଦେଖନ୍ତୁ, ଏଠାରେ ଲାଷ୍ଟରେ ଣି ପ୍ରତ୍ୟୟ ଲାଗିଛି। ତାହେଲେ ଯେତେ ବି ଆମେ ଦେଖୁଛନ୍ତି, କ୍ରିୟାପଦର ଲାଷ୍ଟରେ ହିଁ ଲାଗୁଛି ନା ଶେଷରେ ଲାଗୁଛି ଣି ପ୍ରତ୍ୟୟ। ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ବି। ଆରମ୍ଭରେ ଲାଗିବନି, ମଝିରେ ମଧ୍ୟ ଲାଗିବନି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 6। Question number 6 ଦେଇଛି, ନାକ ଛିଞ୍ଚାଡ଼ିବା ଏହି ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ ଘୃଣା କରିବା, ଅପସନ୍ ବି ବିରକ୍ତ ହେବା, ଅପସନ୍ ସି ନାକେଦମ କରିବା ନା ଅପସନ୍ ଡି ରାଗିଯିବା। ନାକ ଛିଞ୍ଚାଡ଼ିବା ରୂଢ଼ିର ଅର୍ଥ ହେଇଯିବ ଅପସନ୍ ବି ବିରକ୍ତ ହେବା। ସେଇଟା ହେଉଛି ନାକ ଛିଞ୍ଚାଡ଼ିବା। ଅପସନ୍ ଏ ଘୃଣା କରିବା ହେବନି। ଘୃଣା କରିବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ହେଇଯିବ ନାକ ଟେକିବା। ଅପସନ୍ ସି ନାକେଦମ କରିବା। ନାକେଦମ କରିବା ରୂଢ଼ିଟିର ଅର୍ଥ ହେଇଯିବ ଅଥୟ କରିବା, ଅଥୟ କରିବା। ଓକେ, ଅପସନ୍ ଡି ବି ହେବନି। ଅପସନ୍ ଏ, ସି, ଡି ଏଲିମିନେଟ୍ ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 7। Question number 7 ଦେଇଛି, କ୍ରିୟାପଦରେ ନ ଏକ ନାସ୍ତି ସୂଚକ ଡ୍ୟାସ୍। ନାସ୍ତି ସୂଚକ କ୍ରିୟା ନା ଅପସନ୍ ବି ନାସ୍ତି ସୂଚକ ପ୍ରତ୍ୟୟ ନା ଅପସନ୍ ସି ନାସ୍ତି ସୂଚକ ଅବ୍ୟୟ ନା ଅପସନ୍ ଡି ନାସ୍ତି ସୂଚକ ବିଶେଷ୍ୟ ପଦ। ତାହେଲେ ଯେଉଁ କ୍ରିୟାପଦରେ ନ ଥାଏ, ନ ଏକ ନାସ୍ତି ସୂଚକ କ'ଣ ହେଇଯିବ? ନ ଏକ ନାସ୍ତି ସୂଚକ ଅବ୍ୟୟ ପଦ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି। ମନେ ରଖିନେବେ, ନ ଏକ କ୍ରିୟାପଦରେ ଯେଉଁ ନ ଥାଏ, ନ ଏକ ନାସ୍ତି ସୂଚକ ଅବ୍ୟୟ। ଅପସନ୍ ଏ ହେବନି, ଅପସନ୍ ବି ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 8। ଏବେ କ୍ୱେଶ୍ଚନ୍ ନମ୍ବର 8 ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 8 ଦେଇଛି, ସୁଲୁସୁଲିଆ ପବନ ବହୁଛି, ଏହି ବାକ୍ୟର କ୍ରିୟା କେଉଁପରି? ଅପସନ୍ ଏ ଅସମାପିକା, ଅପସନ୍ ବି ମିଶ୍ର, ଅପସନ୍ ସି ଅକର୍ମକ ନା ଅପସନ୍ ଡି ସକର୍ମକ କ୍ରିୟା। ତାହେଲେ ଦେଖନ୍ତୁ, ଏଇ ସେଣ୍ଟେନ୍ସରେ ସୁଲୁସୁଲିଆ ପବନ ବହୁଛି, ଇଏ ଅସମାପିକା କ୍ରିୟା ହେବ, ମିଶ୍ର କ୍ରିୟା ହେବ, ଅକର୍ମକ ହେବ ନା ସକର୍ମକ ହେବ? ତାହେଲେ ସେଣ୍ଟେନ୍ସରେ ଦେଖନ୍ତୁ କ୍ରିୟାପଦ କ'ଣ? କ୍ରିୟାପଦ ହେଉଛି ବହୁଛି। କ୍ରିୟାପଦ ଆକ୍ଚୁଆଲି ପବନ ବହୁଛି ହେଉଛି ଗୋଟେ କ୍ରିୟାପଦ। ଓକେ, କେବଳ ବହୁଛି ନୁହେଁ। ଏଇ ସେଣ୍ଟେନ୍ସରେ ପବନ ବହୁଛି ହେଉଛି ଗୋଟେ କ୍ରିୟାପଦ ହେଇଯିବ। ସୋ ଦେଖନ୍ତୁ, କ'ଣ ବହୁଛି? ଆପଣମାନଙ୍କ ମନରେ ମଧ୍ୟ କ୍ୱେଶ୍ଚନ୍ ଆସୁଥିବ, ମ୍ୟାମ୍, ବହୁଛି ହେଉଛି କ୍ରିୟାପଦ। ଓକେ, ଠିକ୍ ଅଛି, ବହୁଛି ଗୋଟେ କ୍ରିୟାପଦ ବା ପବନ ବହୁଛି ଗୋଟେ କ୍ରିୟାପଦ ହେଲା। ଓକେ, ତ ବହୁଛି ଯେହେତୁ ଗୋଟେ କ୍ରିୟାପଦ ହେଲା, କ୍ରିୟାକୁ କ୍ୱେଶ୍ଚନ୍ କରନ୍ତୁ, କ'ଣ ବହୁଛି ନା ପବନ ବହୁଛି। ପବନ ଏଠାରେ କୌଣସି ଏକ କର୍ମ ନୁହେଁ। ପବନ କର୍ମ ନୁହେଁ, ବୁଝିହେଲା? ପବନ ବହୁଛି ଏଠାରେ ଗୋଟେ ଟୋଟାଲ କ୍ରିୟାପଦ ହେଇଯିବ ଏବଂ ସୁଲୁସୁଲିଆ ହେଉଛି ଗୋଟେ ବିଶେଷଣ ପଦ ହେଇଯିବ। କିପରି ପବନ ବହୁଛି ନା ସୁଲୁସୁଲିଆ ପବନ ବହୁଛି। ସେଥିପାଇଁ ଏ ସେଣ୍ଟେନ୍ସରେ କୌଣସି ବି କର୍ମ ନାହିଁ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ଅକର୍ମକ କ୍ରିୟା। ଦେଖନ୍ତୁ, ସେଣ୍ଟେନ୍ସଟି ଷ୍ଟାର୍ଟ ହେଇଛି ଗୋଟେ ବିଶେଷଣ ପଦରୁ। କର୍ତ୍ତାରୁ ଯଦି ଷ୍ଟାର୍ଟ ହେଇଥାନ୍ତା, ତାହେଲେ ପ୍ରାୟ ସକର୍ମକ କ୍ରିୟା ହେଇପାରିଥାନ୍ତା। କିନ୍ତୁ ଦେଖନ୍ତୁ, ଏ ସେଣ୍ଟେନ୍ସଟି କୌଣସି କର୍ତ୍ତାରୁ ଷ୍ଟାର୍ଟ ହେଇନି, ସୁଲୁସୁଲିଆ ଗୋଟେ ବିଶେଷଣ ପଦରୁ ଷ୍ଟାର୍ଟ ହେଇଛି ଏବଂ ବହୁଛି ଏଠାରେ ଗୋଟେ କ୍ରିୟାପଦ ହେଲା। ଏ ଯୋଉ ବହୁଛି କ୍ରିୟା, କ'ଣ ବହୁଛି ନା ପବନର ଆନ୍ସର ଆସୁଛି, କିନ୍ତୁ ପବନ ଏଠାରେ ଗୋଟେ କର୍ମ ନୁହେଁ। ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, ପବନ କ'ଣ ଗୋଟେ କର୍ମ ହବ କି? ପବନ କୌଣସି ଏକ କର୍ମ ନୁହେଁ, ସେଥିପାଇଁ ଏଠାରେ କର୍ମପଦ ନାହିଁ। ବୁଝିହେଲା? ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଲା option C. Option A, B, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
Next question, question number 9। Question number 9 ଦେଖନ୍ତୁ, ପିଲାଏ ପ୍ରାର୍ଥନା କରୁଛନ୍ତି, ଏହି ବାକ୍ୟରେ କ୍ରିୟା କେଉଁପରି? ମୁଁ ଜାଣିକି ଏଇ କ୍ୱେଶ୍ଚନଟି ଆଣିଛି, କାହିଁକି ନା ସୁଲୁସୁଲିଆ ପବନ ବହୁଛି, ଆପଣମାନେ କିଛି ପିଲା ଅଛନ୍ତି ବହୁତ କନଫ୍ୟୁଜରେ ପଡ଼ିଥାନ୍ତି। ଦେଖନ୍ତୁ, ଅପସନ୍ ଏ ଅକର୍ମକ, ଅପସନ୍ ବି ମିଶ୍ର, ଅପସନ୍ ସି ସକର୍ମକ ନା ଅପସନ୍ ଡି ସମାପିକା। ପିଲାଏ ପ୍ରାର୍ଥନା କରୁଛନ୍ତି, ପିଲାଏ ପ୍ରାର୍ଥନା କରୁଛନ୍ତି, ଏହି ସେଣ୍ଟେନ୍ସରେ ଦେଖନ୍ତୁ କର୍ତ୍ତାପଦ ଅଛି ପିଲାଏ। କ'ଣ କରୁଛନ୍ତି? କ୍ରିୟାପଦ ହେଉଛି କରୁଛନ୍ତି। କ'ଣ କରୁଛନ୍ତି ନା ପ୍ରାର୍ଥନା କରୁଛନ୍ତି। ପ୍ରାର୍ଥନା କରିବା ହେଉଛି ଗୋଟେ କର୍ମ, ପ୍ରାର୍ଥନା କରିବା ହେଉଛି ଗୋଟେ କାମ। ସେଥିପାଇଁ ପ୍ରାର୍ଥନା ଏଠାରେ ଗୋଟେ କର୍ମପଦ ହେଇଗଲା। ତ ଯେହେତୁ ପ୍ରାର୍ଥନା ଏଠାରେ ଗୋଟେ କର୍ମପଦ ହେଲା, ଗୋଟେ କାମ ହେଉଛି, ପ୍ରାର୍ଥନା କରିବା ଗୋଟେ କାମ, ତ କର୍ମପଦ ରହୁଛି, ସେଥିପାଇଁ ଇଏ ହେଉଛି ଗୋଟେ ସକର୍ମକ କ୍ରିୟାପଦ ହେଇଯିବ। କାହିଁକି ନା ଏଇ ସେଣ୍ଟେନ୍ସରେ କର୍ମପଦ ରହୁଛି। କିନ୍ତୁ ସୁଲୁସୁଲିଆ ପବନ ବହୁଛି, ପବନ ଗୋଟେ କର୍ମପଦ ନୁହେଁ, ସେଥିପାଇଁ ଅକର୍ମକ କ୍ରିୟାପଦ ହେଇଗଲା। ଏବଂ ଦେଖନ୍ତୁ, ପିଲାଏ ପ୍ରାର୍ଥନା କରୁଛନ୍ତି ରେ ପିଲାଏ ହେଉଛନ୍ତି କର୍ତ୍ତାପଦ ରହୁଛି, ପିଲାଏ ହେଉଛନ୍ତି କର୍ତ୍ତା। କିନ୍ତୁ ଏଇ ସୁଲୁସୁଲିଆ ପବନ ବହୁଚିରେ କ'ଣ କର୍ତ୍ତାପଦ ଅଛି କି? ନୋ, ନାହିଁ। ଗୋଟେ ବିଶେଷଣ ପଦରୁ ଷ୍ଟାର୍ଟ ହେଇଛି। ସେଇଠାରୁ ଆପଣମାନେ ଜାଣିପାରିଲେ ଏଠାରେ କର୍ମପଦ ନାହିଁ, ପବନ ଏକ କର୍ମପଦ ନୁହେଁ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 10। Question number 10 ଦେଇଛି, ହିଂସ୍ର ଜନ୍ତୁଙ୍କୁ ବିଶ୍ୱାସ ନ କରିବା ଉଚିତ, ଏହା କେଉଁ ପ୍ରକାରର ବାକ୍ୟ? ଅପସନ୍ ଏ ବିବୃତ୍ତି ସୂଚକ, ଅପସନ୍ ବି ନାସ୍ତି ସୂଚକ, ଅପସନ୍ ସି ବିସ୍ମୟ ସୂଚକ ନା ଅପସନ୍ ଡି ପ୍ରଶ୍ନ ସୂଚକ। ଦେଖନ୍ତୁ, ହିଂସ୍ର ଜନ୍ତୁଙ୍କୁ ବିଶ୍ୱାସ ନ କରିବା ଉଚିତ। ଦେଖନ୍ତୁ, ନ ଲାଗିଗଲା ମାନେ ଇଏ କ'ଣ ହେଇଯିବ? ନାସ୍ତି ସୂଚକ ବାକ୍ୟ ହେଇଯିବ। ଅପସନ୍ ଏ ବିବୃତ୍ତି ହେବନି, ଅପସନ୍ ବି ବିସ୍ମୟ ହେବନି କିମ୍ବା ଅପସନ୍ ଡି ପ୍ରଶ୍ନ ସୂଚକ ହେବ ନାହିଁ। ନ ଲାଗିଛି ନା? ତ ଏମିତି ଟାଇପ୍ର ହିଁ କ୍ୱେଶ୍ଚନ୍ ପକେଇଥାଏ। ପିଲାମାନେ ଏହାକୁ ବିବୃତ୍ତି ସୂଚକ ଆନ୍ସର କରିଥାନ୍ତି, ଯୋଉଟାକି ସମ୍ପୂର୍ଣ୍ଣ ରୂପେ ଭୁଲ। ହିଂସ୍ର ଜନ୍ତୁଙ୍କୁ ବିଶ୍ୱାସ ନ କରିବା ଉଚିତ, ନ ଲାଗିଗଲା ମାନେ ନାସ୍ତି ସୂଚକ ବାକ୍ୟ ହେଇଯିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 11। Question number 11 ଦେଇଛି, ନିମ୍ନୋକ୍ତ ମଧ୍ୟରୁ ନିଅଣ୍ଟର ବିପରୀତ ଶବ୍ଦ କେଉଁଟି? ଅପସନ୍ ଏ ବହୁତ, ଅପସନ୍ ବି ବେଶୀ, ଅପସନ୍ ସି ଅଧିକ ନା ଅପସନ୍ ଡି ବଳକା। ନିଅଣ୍ଟ ପଡ଼ିଗଲା, ନିଅଣ୍ଟ ମାନେ କମିଗଲା, ବଳକା ହେଇଗଲା, ବଳକା ମାନେ ଅଧିକ ଟିକେ ହେଇଗଲା। ସୋ ନିଅଣ୍ଟର ବିପରୀତ ହେଇଯିବ ଅପସନ୍ ଡି ବଳକା। ଅପସନ୍ ଏ ବହୁତ ହବନି, ବହୁତର ଅଳ୍ପ ହେଇଯିବ, ଅଧିକର କମ୍ ହେଇପାରିବ କିମ୍ବା ଅଧିକର ଊଣା ମଧ୍ୟ ହେଇପାରିବ। କିନ୍ତୁ ନିଅଣ୍ଟର ଆପ୍ରୋପ୍ରିଏଟ୍, ନିଅଣ୍ଟର ସଠିକ ବିପରୀତ ଶବ୍ଦଟି ହେଇଯିବ ବଳକା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 12। Question number 12 ଦେଇଛି, କାଳର ସୂଚନା ଡ୍ୟାସ୍ ପଦରୁ ମିଳିଥାଏ। ଅପସନ୍ ଏ କର୍ତ୍ତା, ଅପସନ୍ ବି ଉଦ୍ଦେଶ୍ୟ, ଅପସନ୍ ସି ବିଧେୟ ନା ଅପସନ୍ ଡି କ୍ରିୟାପଦ। କାଳର ସୂଚନା କ୍ରିୟାପଦରୁ ହିଁ ମିଳିଥାଏ। ଦେଖନ୍ତୁ, ଆପଣମାନେ ଜାଣିପାରିବେ, ଖେଳୁଛି, ଖେଳିଲା, ଖେଳିବ। ବୁଝିପାରୁଛନ୍ତି ତ? ଖେଳୁଛିରୁ ଆପଣମାନେ, ଖେଳୁଛି କ'ଣ? ଖେଳୁଛି ଗୋଟେ କ୍ରିୟାପଦ। ଖେଳୁଛିରୁ ଆପଣମାନେ ଜାଣିପାରୁଛନ୍ତି ଇଏ ବର୍ତ୍ତମାନ କାଳରେ ଅଛି। ଖେଳିଲାରୁ ଆପଣମାନେ ଜାଣିପାରୁଛନ୍ତି ଇଏ ଅତୀତ କାଳରେ ଅଛି, ଅତୀତ କାଳ। ଏବଂ ସେହିପରି ଭାବରେ ଖେଳିବରୁ ଆପଣମାନେ ଜାଣିପାରୁଛନ୍ତି ଇଏ ଭବିଷ୍ୟତ କାଳରେ ଅଛି। ଅପସନ୍ ଏ କର୍ତ୍ତା ହେବନି। କର୍ତ୍ତା ପଦରୁ ଆପଣମାନେ କାଳ ବିଷୟରେ ଜାଣିପାରିବେନି। ମୁଁ କହିଲି ରାମ, ରାମ କର୍ତ୍ତା ପଦରୁ କ'ଣ ଆପଣମାନେ କ'ଣ କାଳ ବିଷୟରେ ଜାଣିପାରୁଛନ୍ତି କି? ନୋ। ବୁଝିହେଲା? ଅପସନ୍ ବି ଉଦ୍ଦେଶ୍ୟ ହେବନି। ଉଦ୍ଦେଶ୍ୟ ହେଉଛି କର୍ତ୍ତା ପଦକୁ ହିଁ ଉଦ୍ଦେଶ୍ୟ ବୋଲି କୁହାଯାଇଥାଏ ଏବଂ ଉଦ୍ଦେଶ୍ୟ ବିଷୟରେ ଯାହା କୁହାଯାଇଥାଏ ତାକୁ ବିଧେୟ ବୋଲି କୁହାଯାଇଥାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 13। Question number 13 ଦେଇଛି, ନିମ୍ନଲିଖିତ ସମସ୍ତ ପଦ ମଧ୍ୟରୁ କେଉଁଟି ଭିନ୍ନ? ଅପସନ୍ ଏ ପ୍ରତିମୂର୍ତ୍ତି, ଅପସନ୍ ବି ବିପକ୍ଷ, ଅପସନ୍ ସି ଉପବନ ନା ଅପସନ୍ ଡି ଛାରପୋକ। ଭିନ୍ନ ଶବ୍ଦଟିକୁ ଆପଣମାନେ ଭଲ ଭାବରେ ଜାଣିପାରୁଥିବେ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି ଛାରପୋକ। ଅପସନ୍ ଏ ଦେଖନ୍ତୁ, ପ୍ରତି ଅଛି, ପ୍ରତି ଅବ୍ୟୟ ପଦ। ଅପସନ୍ ବି ରେ ବି ଅବ୍ୟୟ ପଦ ଅଛି, ଅପସନ୍ ସି ରେ ଉପ ଅବ୍ୟୟ ପଦ ଅଛି। ତାହେଲେ ଏମାନେ ଗୋଟିଏ ଗୋଟିଏ ଅବ୍ୟୟୀଭାବ ସମାସ ହେଇଯାଉଛନ୍ତି। ତାହେଲେ ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ଅବ୍ୟୟୀଭାବ ସମାସ। କିନ୍ତୁ ଅପସନ୍ ଡି ଦେଖନ୍ତୁ, ଛାରପୋକ। ଛାରପୋକର କ'ଣ କୌଣସି ଏକ ବିଗ୍ରହ ବାକ୍ୟ ହେଇପାରିବ କି? ଛାରପୋକର ବିଗ୍ରହ ବାକ୍ୟ ହେଇପାରିବନି ବା ସମାସ ବାକ୍ୟ ହେଇପାରିବ ନାହିଁ। ଛାରପୋକର ଯେହେତୁ ସମାସ ବାକ୍ୟ ନାହିଁ, ସେଥିପାଇଁ ଛାରପୋକକୁ ଗୋଟିଏ ନିତ୍ୟ ସମାସ ବୋଲି କୁହାଯିବ। ନିତ୍ୟ ସମାସର କୌଣସି ସମାସ ବାକ୍ୟ ନଥାଏ। ଓକେ, ଯେହେତୁ ନିତ୍ୟ ସମାସର ସମାସ ବାକ୍ୟ ନଥାଏ, ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ଡି। କିନ୍ତୁ ପ୍ରତିମୂର୍ତ୍ତିର ଅବ୍ୟୟୀଭାବ ସମାସର ସମାସ ବାକ୍ୟ ହେଇପାରିବ। ଆପଣମାନଙ୍କୁ ମୁଁ ସର୍ଟକଟ୍ରେ ବୁଝେଇଦେଲି ଯେ ପ୍ରତି, ବି, ଉପ ଅବ୍ୟୟପଦ ଅଛି, ସେଥିପାଇଁ ଏମାନେ ଅବ୍ୟୟୀଭାବ ସମାସ ହେଇଗଲେ। କିନ୍ତୁ ପ୍ରତିମୂର୍ତ୍ତିର ହେଉଛି ମୂର୍ତ୍ତିର ସଦୃଶ ହେଉଛି ପ୍ରତିମୂର୍ତ୍ତି, ତାହେଲେ ସଦୃଶ ଅର୍ଥରେ ଅବ୍ୟୟୀଭାବ ସମାସ ହେଇଥାଏ। ବୁଝିପାରୁଛନ୍ତି? ତାର ସମାସ ବାକ୍ୟ ହେଉଛି। ବିପକ୍ଷ ହେଉଛି ପକ୍ଷର ବିପରୀତ, ବିପରୀତ ଅର୍ଥରେ ମଧ୍ୟ ଅବ୍ୟୟୀଭାବ ସମାସ ହେଇଥାଏ। ସେହିପରି ଭାବରେ ଉପବନ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 14। Question number 14 ଦେଇଛି, ନିମ୍ନୋକ୍ତ ମଧ୍ୟରୁ ଶୁଦ୍ଧ ଶବ୍ଦ ଦୁଇଟିକୁ ଚିହ୍ନଟ କର। ଅପସନ୍ ଏ ମୁକ ମୁଖ୍ୟ, ଅପସନ୍ ବି, ଅପସନ୍ ସି ନା ଅପସନ୍ ଡି? ଆପଣମାନେ ଭଲ ଭାବରେ ଦେଖିପାରୁଥିବେ ଅପସନ୍ ଗୁଡ଼ିକୁ। ତାହେଲେ ଏହାର କରେକ୍ଟ ଆନ୍ସରଟି କ'ଣ ହେଇଯିବ? କରେକ୍ଟ ଆନ୍ସର ଜାଣିବା ପୂର୍ବରୁ ଆମେ ପ୍ରଥମେ ଲେଖିନେବା ରଫ୍ରେ। ମୁକକୁ ଲେଖିଲେ କ'ଣ ହେଇଯିବ? ମୁକ, ମରେ ଦୀର୍ଘଉକାର ମୁକ, ବୁଝିହେଲା? ଏବଂ ମୁଖ୍ୟକୁ ଲେଖନ୍ତୁ। ମୁଖ୍ୟକୁ ଲେଖିଲେ ମରେ ହର୍ଷୁକାର, କ୍ଷରେ ଜ୍ୟ ଫଳା ହେବ। ତାହେଲେ ଦେଖନ୍ତୁ ଏ ଆନ୍ସରଟି କେଉଁ ଅପସନରେ ଅଛି। ମରେ ଦୀର୍ଘଉକାର କ ଏବଂ ମରେ ହର୍ଷୁକାର, ଖରେ ଜ୍ୟ ଫଳା, ସେଟା ହେଉଛି ମୁଖ୍ୟ। ଦେଖନ୍ତୁ, ଅପସନ୍ ସି ରେ ଅଛି। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି। ମୁକ ମାନେ କ'ଣ? ମୁକ ହେଉଛି ଯିଏ କଥା କହିପାରିନଥାଏ, ତାକୁ ମୁକ ବୋଲି କୁହାଯାଇଥାଏ। ଏବଂ ମୁଖ୍ୟ କ'ଣ? ମୁଖ୍ୟ ହେଉଛି ଯୋଉଟାକି ମୁଖ୍ୟ ହେଉଛି ମେନ୍, ବୁଝି ହେଉଛି? ଅପସନ୍ ଏ ହେବନି, ଅପସନ୍ ବି ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ଅପସନ୍ ଏ ରେ ମୁକ ଠିକ୍ ଦେଇଛି, କିନ୍ତୁ ମୁଖ୍ୟ ଭୁଲ ଦେଇଛି। ଅପସନ୍ ବି ରେ ମୁକ ଭୁଲ ଦେଇଛି, ମୁଖ୍ୟ ଠିକ୍ ଦେଇଛି। ଅପସନ୍ ଡି ରେ ମୁକ ଭୁଲ ଦେଇଛି, ମୁଖ୍ୟ ମଧ୍ୟ ଭୁଲ ଦେଇଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 15। Question number 15 ଦେଇଛି, ଗଙ୍ଗାଧର ଓଡ଼ିଶାର କାଳିଦାସ ରେଖାଙ୍କିତ ପଦଟି କି ପ୍ରକାରର ବିଶେଷ୍ୟ? ଅପସନ୍ ଏ ନାମବାଚକ, ଅପସନ୍ ବି ବସ୍ତୁବାଚକ, ଅପସନ୍ ସି ଜାତିବାଚକ ନା ଅପସନ୍ ଡି କ୍ରିୟାବାଚକ? ରେଖାଙ୍କିତ ପଦଟି ଦେଖନ୍ତୁ, କାଳିଦାସ ତଳେ ଅଣ୍ଡରଲାଇନ୍ ଅଛି। ତାହେଲେ ଗଙ୍ଗାଧର ଓଡ଼ିଶାର କାଳିଦାସ ମାନେ କାଳିଦାସଙ୍କ ସହିତ ଗଙ୍ଗାଧରଙ୍କୁ ତୁଳନା କରିକି କୁହାଯାଇଛି ଯେ ଗଙ୍ଗାଧର ଓଡ଼ିଶାର କାଳିଦାସ। ତାହେଲେ କାଳିଦାସ କ'ଣ ହେଇଯିବେ? ଯେହେତୁ ତୁଳନା କରାଯାଇଛି, କାଳିଦାସଙ୍କ ସହିତ ଗଙ୍ଗାଧରକୁ ତୁଳନା କରାଯାଇଛି, ସେଥିପାଇଁ କାଳିଦାସ ହେଉଛନ୍ତି ଗୋଟିଏ ଜାତିବାଚକ ବିଶେଷ୍ୟ ପଦ ହେଇଯିବେ। ଅପସନ୍ ଏ ନାମବାଚକ ହେବନି। ଯଦି ସେ ଗଙ୍ଗାଧର ତଳେ ଅଣ୍ଡରଲାଇନ୍ ଦେଇଥାନ୍ତା, ତାହେଲେ ଗଙ୍ଗାଧର ହେଉଛନ୍ତି ଗୋଟିଏ ନାମବାଚକ ବିଶେଷ୍ୟ ପଦ ହେଇଥାନ୍ତା। ଅପସନ୍ ବି ବସ୍ତୁବାଚକ ହେବନି କିମ୍ବା ଅପସନ୍ ଡି କ୍ରିୟାବାଚକ ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 16। Question number 16 ଦେଇଛି, ପ୍ରିୟ ପତ୍ନୀ ଏହି ସମସ୍ତ ପଦର ବ୍ୟାସ ବାକ୍ୟଟି କ'ଣ ହେବ? ଅପସନ୍ ଏ ପ୍ରିୟର ପତ୍ନୀ, ଅପସନ୍ ବି ପ୍ରିୟ ପତ୍ନୀ ଯାହାର, ଅପସନ୍ ସି ଯେ ପ୍ରିୟା ସେ ପତ୍ନୀ ନା ଅପସନ୍ ଡି ପ୍ରିୟା ଅଟେ ପତ୍ନୀ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି, ପ୍ରିୟା ଅଟେ ପତ୍ନୀ ହେଉଛି ପ୍ରିୟ ପତ୍ନୀ। ଅପସନ୍ ଏ ପ୍ରିୟର ପତ୍ନୀ ହେବନି, ଅପସନ୍ ବି ପ୍ରିୟ ପତ୍ନୀ ଯାହାର ହେବନି, ପ୍ରିୟ ପତ୍ନୀ ଯାହାର ହେବନି କିମ୍ବା ଅପସନ୍ ଡି ଯେ ପ୍ରିୟା ସେ ପତ୍ନୀ ହେବ ନାହିଁ। ପ୍ରିୟ ପତ୍ନୀର ବିଗ୍ରହ ବାକ୍ୟ ସମାସ ବାକ୍ୟଟି ହେଉଛି ପ୍ରିୟା ଅଟେ ପତ୍ନୀ ହେଉଛି ପ୍ରିୟ ପତ୍ନୀ। Okay, next question, question number 17। Question number 17 ଦେଇଛି, ଦିନମଣି କାହାର ପ୍ରତିଶବ୍ଦ? Option A Sindhu, option B Giri, option C Sarit ନା ଅପସନ୍ ଡି ପ୍ରଭାକର। ଦିନମଣି, ପ୍ରଥମେ ଆପଣମାନଙ୍କୁ ଜାଣିବା ପାଇଁ ପଡ଼ିବ ଦିନମଣି କାହାର ପ୍ରତିଶବ୍ଦ। ଦିନମଣି ହେଉଛି ସୂର୍ଯ୍ୟଙ୍କର ଗୋଟିଏ ପ୍ରତିଶବ୍ଦ ହେଉଛି ଦିନମଣି। ଓକେ, ତାହେଲେ ସୂର୍ଯ୍ୟଙ୍କର ଆଉ କ'ଣ ପ୍ରତିଶବ୍ଦ ହେଇପାରିବ? ସୂର୍ଯ୍ୟଙ୍କର ପ୍ରଭାକର ମଧ୍ୟ ହେଇପାରିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option D. Option A Sindhu ହେବନି। ସିନ୍ଧୁ କାହାର ପ୍ରତିଶବ୍ଦ? ସିନ୍ଧୁ ହେଉଛି ସମୁଦ୍ର ବା ସାଗରର ଗୋଟିଏ ପ୍ରତିଶବ୍ଦ ହେଉଛି ସିନ୍ଧୁ। ଅପସନ୍ ବି ଗିରି, ଗିରି ହେଉଛି ପର୍ବତର ଗୋଟିଏ ପ୍ରତିଶବ୍ଦ। ଅପସନ୍ ସି ଦେଖନ୍ତୁ ସରିତ, ସରିତ ହେଉଛି ନଦୀର ଗୋଟିଏ ପ୍ରତିଶବ୍ଦ, ନଦୀ ବା ନଈ। ଏବଂ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ମନେ ରଖିବା ପାଇଁ ପଡ଼ିବ, ସରିତ ପତି। ସରିତ ହେଉଛି ନଦୀର ପ୍ରତିଶବ୍ଦ, କିନ୍ତୁ ସରିତ ପତି ମାନେ ନଦୀର ପତି, ନଦୀର ସ୍ୱାମୀ, ବୁଝିପାରୁଛନ୍ତି? ତାହେଲେ ନଦୀର ସ୍ୱାମୀ ସମୁଦ୍ର, ସେଥିପାଇଁ ସରିତପତି ହେଉଛି ସମୁଦ୍ରର ଗୋଟିଏ ପ୍ରତିଶବ୍ଦ ହେଇଯିବ। ଆପଣମାନଙ୍କୁ ମନେ ରଖିବା ପାଇଁ କହିଲି, ସରିତପତି ମାନେ ସରିତ ଯଦି ନଦୀର ପ୍ରତିଶବ୍ଦ ହେଲା, ସରିତର ପତି, ଏମିତି ଏହିପରି ଟାଇପ୍ର ମନେ ରଖନ୍ତୁ, ମନେ ରହିଯିବ। ସରିତର ପତି ମାନେ ସମୁଦ୍ର ହେଇଥିବ, ନଈଠୁ ବଡ଼ କ'ଣ? ସମୁଦ୍ର, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 18। Question number 18 ଦେଇଛି, ଯେମିତି ଦିଅଙ୍କୁ ସେମିତି ପୂଜା ରେଖାଙ୍କିତ ପଦଟି କେଉଁ ଅର୍ଥରେ ଚତୁର୍ଥୀ ବିଭକ୍ତି ହୋଇଛି? ଅପସନ୍ ଏ ଯଜ୍ଞ ଅର୍ଥରେ, ଅପସନ୍ ବି ପ୍ରତିଷ୍ଠା ଅର୍ଥରେ, ଅପସନ୍ ସି ପୂଜା ଅର୍ଥରେ ନା ଅପସନ୍ ଡି ଭକ୍ତି ଅର୍ଥରେ। ଯେମିତି ଦିଅଙ୍କୁ ସେମିତି ପୂଜା ମାନେ ଯେମିତି ଯଜ୍ଞ ଅର୍ଥରେ ଏଠାରେ ଚତୁର୍ଥୀ ବିଭକ୍ତି ହେଇଛି। ଦିଅଙ୍କୁ ଦେଖନ୍ତୁ ଚତୁର୍ଥୀ ବିଭକ୍ତି ହେଇଛି, ଙ୍କୁ ଅଛି, ବୁଝି ହେଉଛି, ସେଥିପାଇଁ ଚତୁର୍ଥୀ ବିଭକ୍ତି ହେଲା। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ, ଯଜ୍ଞ ଅର୍ଥରେ ଚତୁର୍ଥୀ ବିଭକ୍ତି ହେଇଛି। ଥରେ ସେଣ୍ଟେନ୍ସକୁ ଭଲ ଭାବରେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଯେମିତି ଦିଅଙ୍କୁ ସେମିତି ପୂଜା ମାନେ ଯିଏ ଯେତେ ଯୋଗ୍ୟ ସେ ଅନୁସାରେ ସେ ପୂଜା ପାଇବ, ବୁଝି ହେଉଛି? ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ଏ। ଅପସନ୍ ବି ହେବନି, ଅପସନ୍ ସି ପୂଜା ଅର୍ଥରେ ହେବନି କିମ୍ବା ଅପସନ୍ ଡି ଭକ୍ତି ଅର୍ଥରେ ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 19। Question number 19 ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ କୃଦନ୍ତ ଶବ୍ଦ? କୃଦନ୍ତ ଶବ୍ଦ ପଚାରିଛି, ତ ଆମେ ପ୍ରଥମେ ଜାଣିବାକୁ ପଡ଼ିବ ଆପଣମାନଙ୍କୁ କୃଦନ୍ତ ଶବ୍ଦ କ'ଣ। କୃଦନ୍ତ ଶବ୍ଦ ହେଉଛି ଧାତୁ ସହିତ ଯେତେବେଳେ କୌଣସି ଏକ ପ୍ରତ୍ୟୟ ମିଶି ଯାଇଥାଏ, ସେତେବେଳେ ଗୋଟିଏ କୃଦନ୍ତ ଶବ୍ଦ ବା କୃଦନ୍ତ ପଦ ଗଠିତ ହେଇଯାଇଥାଏ। ତାହେଲେ ଦେଖନ୍ତୁ ଧାତୁ ସହିତ ପ୍ରତ୍ୟୟ କେଉଁ ଅପସନରେ ଅଛି। ଅପସନ୍ ଏ ପୌରୋହିତ୍ୟ, ଅପସନ୍ ବି ମେଦୁର, ଅପସନ୍ ସି କାର୍ପଣ୍ୟ ନା ଅପସନ୍ ଡି ମାଧୁର୍ଯ୍ୟ। ଅପସନ୍ ଏ ଦେଖନ୍ତୁ ପୌରୋହିତ୍ୟ। ପୌରୋହିତ୍ୟକୁ ଭାଙ୍ଗିଲେ କ'ଣ ହେବ? ପୌରୋହିତ୍ୟର ପ୍ରକୃତି ପ୍ରତ୍ୟୟଟି ହେଇଯିବ ପୁରୋହିତ ଯୁକ୍ତ ୟ ମିଶିଲେ ହେଉଛି ପୌରୋହିତ୍ୟ।
ତାହେଲେ ପୁରୋହିତ ଶବ୍ଦ ହେଇଯାଉଛି, ସେଥିପାଇଁ ଅପସନ୍ ଏ ଏଲିମିନେଟ୍ ହେଇଯିବ। ଅପସନ୍ ବି ମେଦୁର। ମେଦୁରର ପ୍ରକୃତି ପ୍ରତ୍ୟୟଟି କ'ଣ ହେଇଯିବ? ମେଦୁରର ପ୍ରକୃତି ପ୍ରତ୍ୟୟଟି ହେଇଯିବ, ମିଦ୍ ଧାତୁ ସହିତ ଯେତେବେଳେ ଉର ପ୍ରତ୍ୟୟ ମିଶିଯିବ, ସେତେବେଳେ ମେଦୁର କୃଦନ୍ତ ପଦଟି ବା କୃଦନ୍ତ ଶବ୍ଦଟି ଗଠିତ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ମେଦୁର। ଓକେ, ଅପସନ୍ ସି କାର୍ପଣ୍ୟ ହେବନି। କୃପଣ ଯୁକ୍ତ ଇଏ ମିଶିଲେ କାର୍ପଣ୍ୟ, ତାହେଲେ କୃପଣ ଶବ୍ଦ ରହିଯାଉଛି। ଶବ୍ଦ ସହିତ ପ୍ରତ୍ୟୟ ମିଶିଗଲା ମାନେ ଇଏ ତଦ୍ଧିତ ଶବ୍ଦ ହେଇଗଲା। ସୋ ଅପସନ୍ ସି ବି ଏଲିମିନେଟ୍ ହେଇଯିବ। ଅପସନ୍ ଡି ମାଧୁର୍ଯ୍ୟ, ମଧୁ ଶବ୍ଦ ସହିତ ମିଶିବ। ସୋ ମଧୁ, ଦେଖନ୍ତୁ, ମାଧୁର୍ଯ୍ୟରେ ମଧୁ ଶବ୍ଦ ଅଛି, ଶବ୍ଦ ଅଛି ମାନେ ଇଏ ଗୋଟେ ତଦ୍ଧିତ ଶବ୍ଦ ହେଇଯିବ। ସୋ ସେଥିପାଇଁ ଅପସନ୍ ଡି ମଧ୍ୟ ଏଲିମିନେଟ୍ ହେଇଗଲା। ସୋ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ବି ମେଦୁର। ମିଦ୍ ଧାତୁ ସହିତ ଯେତେବେଳେ ଉର ପ୍ରତ୍ୟୟ ମିଶିଗଲା, ସେତେବେଳେ ମେଦୁର କୃଦନ୍ତ ଶବ୍ଦଟି ଗଠିତ ହେଇଗଲା। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 20। Question number 20 ଦେଇଛି, ଉଷୁନା ଧାନ ଗଜା ହେବା, ଏହି ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ ଅର୍ଥହୀନ କଥା କହିବା, ଅପସନ୍ ବି ଆୟୁଷ ଶେଷ ହେବା, ଅପସନ୍ ସି ରହସ୍ୟ ଖୋଲିବା ନା ଅପସନ୍ ଡି ଅସମ୍ଭବ ସମ୍ଭବ ହେବା। କ'ଣ କେବେ ଆପଣମାନେ ଜାଣିଛନ୍ତି ନା କେବେ ଆପଣମାନେ ଶୁଣିଛନ୍ତି କି ଉଷୁନା ଧାନ କେବେ କ'ଣ ଗଜା ହେଇଛି କି? ହେଇନି। ତାହେଲେ ଅସମ୍ଭବ କଥା ହେଉଛି। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି ଅସମ୍ଭବ ସମ୍ଭବ ହେବା। ଅର୍ଥହୀନ କଥା କହିବା ହେବନି, ଅପସନ୍ ବି ଆୟୁଷ ଶେଷ ହେବା ହେବନି କିମ୍ବା ଅପସନ୍ ଡି ରହସ୍ୟ ଖୋଲିବା ମଧ୍ୟ ହେବ ନାହିଁ। ଅପସନ୍ ଏ, ବି, ସି ଏଲିମିନେଟ୍ ହେଇଯିବେ। ଉଷୁନା ଧାନ କେବେ ବି ଗଜା ହୋଇନଥାଏ, ସେଥିପାଇଁ ଅସମ୍ଭବ ସମ୍ଭବ ହେବା ହେଇଯିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 21। Question number 21 ଦେଇଛି, ଯେ କାମରେ ମନ ଲଗାଇ ସେ ନିଶ୍ଚିତ ଭଲ ଫଳ ପାଏ। ରେଖାଙ୍କିତ ପଦଦ୍ୱୟ କେଉଁ ସର୍ବନାମ ଚିହ୍ନଟ କର। ରେଖାଙ୍କିତ ପଦଦ୍ୱୟ ଦେଖନ୍ତୁ, ଯେ ଏବଂ ସେ। ଅପସନ୍ ଏ ନିର୍ଣ୍ଣାୟକ, ଅପସନ୍ ବି ପ୍ରଶ୍ନବାଚକ, ଅପସନ୍ ସି ନିର୍ଦ୍ଦେଶାତ୍ମକ ନା ଅପସନ୍ ଡି ଆପେକ୍ଷିକ ସର୍ବନାମ। ଯେ ସେ ହେଉଛନ୍ତି ଦୁଇଟି ଯାକ ଆପେକ୍ଷିକ ସର୍ବନାମ ହେଇଯିବେ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି ଆପେକ୍ଷିକ ସର୍ବନାମ। କାହିଁକି ନା ଇଏ ହେଉଛି ଅପେକ୍ଷା କରିଛି। ଆପେକ୍ଷିକ ସର୍ବନାମ କାହାକୁ କୁହାଯିବ? ଆପେକ୍ଷିକ ସର୍ବନାମ ହେଉଛି ଯେଉଁ ସର୍ବନାମ ବାକ୍ୟ ମଧ୍ୟରେ ଭାବର ବ୍ୟକ୍ତ ପାଇଁ ପରସ୍ପରକୁ ଅପେକ୍ଷା କରିଥାନ୍ତି ଏବଂ ଏଥିରୁ କୌଣସି ଗୋଟିକର ବିନା ବାକ୍ୟର ଅର୍ଥ ସ୍ପଷ୍ଟ ହୁଏ ନାହିଁ, ତାକୁ ଆପେକ୍ଷିକ ସର୍ବନାମ ବୋଲି କୁହାଯାଇଥାଏ। ବୁଝିପାରୁଛନ୍ତି? ମାନେ ମନର ଭାବକୁ ଏହି ଆପେକ୍ଷିକ ସର୍ବନାମ ପଦଗୁଡ଼ିକ ବାକ୍ୟ ମଧ୍ୟରେ ଭାବର ବ୍ୟକ୍ତ ପାଇଁ ପରସ୍ପରକୁ ଅପେକ୍ଷା କରିଥାନ୍ତି। ଦେଖନ୍ତୁ, ଯେ କାମରେ ମନ ଲଗାଏ, ମୁଁ ଯଦି କହିବି ଯେ କାମରେ ମନ ଲଗାଏ ନିଶ୍ଚିତ ଭଲ ଫଳ ପାଏ, ଇଏ କ'ଣ ପୁରା ବାକ୍ୟର ଅର୍ଥକୁ ସ୍ପଷ୍ଟ ଭାବରେ ପ୍ରକାଶ କରୁଛି କି ନ? ଏବଂ ବାକ୍ୟଟି ସମ୍ପୂର୍ଣ୍ଣ ହେଲା ପରି ଜଣାପଡ଼ୁନି। ଯେ ସେକୁ ଅପେକ୍ଷା କରିଛି, ଯେ କାମରେ ମନ ଲଗାଏ ସେ ନିଶ୍ଚିତ ଭଲ ଫଳ ପାଏ, ଭାବକୁ ପୁରା ସ୍ପଷ୍ଟ ଭାବରେ ପ୍ରକାଶ କରୁଛି ଏବଂ ଯେ ସେକୁ ଅପେକ୍ଷା କରୁଛି, ସେଥିପାଇଁ ଯେ ସେ ହେଉଛନ୍ତି ଆପେକ୍ଷିକ ସର୍ବନାମ ପଦ ହେଇଯିବେ। ବୁଝିହେଲା? ଅପସନ୍ ଏ ନିର୍ଣ୍ଣାୟକ ହେବନି, ଅପସନ୍ ବି ପ୍ରଶ୍ନବାଚକ ହେବନି କିମ୍ବା ଅପସନ୍ ସି ନିର୍ଦ୍ଦେଶାତ୍ମକ ହେବ ନାହିଁ। ପୂର୍ବ ମକ୍ ଟେଷ୍ଟରେ ମୁଁ ଗୋଟେ କ୍ୱେଶ୍ଚନ୍ କରାଇଥିଲି, ଗଲି ଆଇଲି। ଆପଣମାନଙ୍କର କିଛି ପିଲାଙ୍କର ଡାଉଟ୍ ଥିଲା, ଆପଣମାନଙ୍କର ଏଇ କ୍ୱେଶ୍ଚନରେ ଡାଉଟ୍ ଥିଲା, ଇଏ ହେଉଛି ଆପେକ୍ଷିକ ସର୍ବନାମ ପଦ ହେଇଯିବ ଯାହା ତାହା। ଓକେ, କିନ୍ତୁ ନ ଦେଖନ୍ତୁ, ଆପଣମାନଙ୍କର ଡାଉଟ୍ କ୍ଲିୟର ହେଇଯିବ। ଯାହା ତାହା ଆପେକ୍ଷିକ ସର୍ବନାମ ପଦ ବି ହେବ, କିନ୍ତୁ ଯାହା ତାହା ଏଠାରେ ନିର୍ଦ୍ଦେଶାତ୍ମକ ସର୍ବନାମ ପଦ ହେଇଯିବ। କାହିଁକି ଦେଖନ୍ତୁ, କାହିଁକି ନା ଏଠାରେ ନିର୍ଦ୍ଦେଶ ଦିଆଯାଉଛି ଯେ ଗଲି ଆସିଲି ଏବଂ ଯାହା ମୁଁ ଦେଖିଲି, ଯାହାକୁ ଦେଖିଲି। ବୁଝିବା ପାଇଁ, ଭାବକୁ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଯାହାକୁ ଦେଖିଲି ମାନେ ମୁଁ ନିର୍ଦ୍ଦେଶ ଦେଇକି କହୁଛି ଯେ ସେଇ ଜିନିଷଟାକୁ, ସେଇ ଜିନିଷ ଯାହା ବି ହେଇଥାଉ, ଏଇଠି ଗୋଟେ ଜିନିଷ ଅଛି, ଏଇଠି ଗୋଟେ ଜିନିଷ ଅଛି। ଓକେ, ଯାହାକୁ ଦେଖିଲି ତାହାକୁ କହିଲି, ମାନେ ସେଇ ଜିନିଷଟାକୁ ଯାହା, ସେଇ ଜିନିଷ ଯାହାକୁ ମୁଁ ଦେଖିଲି, ସେ ଜିନିଷ ହଉ, ସେ ବ୍ୟକ୍ତି ହଉ, ଯାହା ବି କିଛି ହଉ, ଯାହାକୁ ଦେଖିଲି ମୁଁ ତାହାକୁ କହିଲି। ମାନେ ମୁଁ ଏଠାରେ ନିର୍ଦ୍ଦେଶ କରିକି କହୁଛି ଯେ ଯାହା ଦେଖିଲି ତାହା କହିଲି। ବୁଝି ହେଉଛି? ସେଥିପାଇଁ ଏଠାରେ ଯାହା ତାହା ହେଉଛି ଗୋଟେ ନିର୍ଦ୍ଦେଶବାଚକ ସର୍ବନାମ ପଦ ହୋଇଯିବ। ନିର୍ଦ୍ଦେଶବାଚକ ସର୍ବନାମ ପଦର ଡେଫିନେସନ ହେଉଛି, ଯେଉଁ ସର୍ବନାମ ପଦ ଗୁଡ଼ିକର ବ୍ୟବହାରରେ ନିର୍ଦ୍ଦେଶ ସୂଚିତ ହୁଏ, ତାକୁ ନିର୍ଦ୍ଦେଶବାଚକ ସର୍ବନାମ ପଦ ବୋଲି କୁହାଯିବ। କିନ୍ତୁ ଦେଖନ୍ତୁ, ଯାହା ତାହା ମଧ୍ୟ ଆପଣମାନେ ଯୋଉଠି ବି ପଢ଼ିଥାନ୍ତୁ, ବୁଝିବା ପାଇଁ ଟ୍ରାଏ କରନ୍ତୁ, ବୁଝି ହେଇଯିବ। ଯଦି ଦେଇଥାନ୍ତା ଯାହା ବୁଝିବାର ଥିଲା ତାହା ହିଁ ହେଲା, ତାହେଲେ ଏଠାରେ ଯାହା ତାହା ହେଉଛନ୍ତି ଆପେକ୍ଷିକ ସର୍ବନାମ ପଦ ହେଇଥାନ୍ତେ। କିନ୍ତୁ ଗଲି ଆଇଲି, ଯାହା ଦେଖିଲି ତାହା କହିଲି, ଏମାନେ ଦୁଇଟି ଯାକ ହେଉଛନ୍ତି ନିର୍ଦ୍ଦେଶାତ୍ମକ ସର୍ବନାମ ପଦ। ଓକେ, ବୁଝିବା ପାଇଁ ଟ୍ରାଏ କରନ୍ତୁ। ଯାହା ହେବାର ଥିଲା ତାହା ହିଁ ହେଲା, ମାନେ ଯାହା ତାହାକୁ ଏଠାରେ ଅପେକ୍ଷା କରୁଛି, ଯାହା ମାନେ ଯାହା ଘଟିବାର ଥିଲା ତାହା ହେଇଗଲା। ମୁଁ ଏଠାରେ କୌଣସି ନିର୍ଦ୍ଦେଶ ଦିଆଯାଉ ନାହିଁ। ଯାହା ଘଟିବାର, ଯାହା ହେବାର ଥିଲା ତାହା ହେଲା। ବୁଝି ହେଉଛି ତ? ଯାହା ହେବାର ଥିଲା ତାହା ହେଲାରେ କୌଣସି ନିର୍ଦ୍ଦେଶ ଦିଆଯାଉନି।
କାହା ବିଷୟରେ ବା କାହା ସମ୍ପର୍କରେ ଏଠାରେ ନିର୍ଦ୍ଦେଶ ଦିଆଯାଉନି, କିନ୍ତୁ ଗଲି ଆଇଲି ଯାହା ଦେଖିଲି ତାହା କହିଲିରେ ନିର୍ଦ୍ଦେଶ ଦିଆଯାଉଛି ଯେ ମୁଁ ଯାହା ଦେଖିଲି ତାହାକୁ କହିଲି। ବୁଝି ହେଉଛି? ନିର୍ଦ୍ଦେଶ ଦିଆଯାଉଥିବାରୁ ଏଠାରେ ଯାହା ତାହା ହେଉଛନ୍ତି ନିର୍ଦ୍ଦେଶବାଚକ ବା ନିର୍ଦ୍ଦେଶାତ୍ମକ ସର୍ବନାମ ପଦ ହେଇଗଲା। ଆପଣମାନେ ମନେ ରଖନ୍ତୁନି, ଯାହା ତାହା ଗୋଟିଏ ଆପେକ୍ଷିକ ସର୍ବନାମ ପଦ ହେଇଯିବ। ଦେଖନ୍ତୁ, ଯାହା ତାହା ଗୋଟିଏ ନିର୍ଦ୍ଦେଶବାଚକ ସର୍ବନାମ ପଦ ମଧ୍ୟ ହେଇପାରିବ। ଆପଣମାନେ ବେସିକ୍ ବୁକ୍ ଟିକେ ଫଲୋ କରନ୍ତୁ, ଜାଣିପାରିବେ। ଯଦି ବି ବୁଝି ହେଉନି, ଟିକେ ବେସିକ୍ ବୁକ୍ ଦେଖନ୍ତୁ, ଜାଣିପାରିବେ। ଏଠାରେ ଦେଖନ୍ତୁ, ଯାହା ହେବାର ଥିଲା ତାହା ହେଲା। ଏଠାରେ କୌଣସି କାହାକୁ ନିର୍ଦ୍ଦେଶ ଦିଆଯାଇକି କୁହାଯାଉନି, ସେଥିପାଇଁ ଯାହା ତାହା ହେଉଛି ଆପେକ୍ଷିକ ସର୍ବନାମ ପଦ ହେଇଗଲା। କିନ୍ତୁ ଗଲି ଆଇଲି ଯାହା ଦେଖିଲିରେ ନିର୍ଦ୍ଦେଶ ଦିଆଯାଇକି କୁହାଯାଉଛି, ସେଥିପାଇଁ ଇଏ ହେଉଛି ନିର୍ଦ୍ଦେଶାତ୍ମକ ସର୍ବନାମ ପଦ ହେଇଗଲା। ମୁଁ ଆଶା କରୁଛି ଆପଣମାନେ ବୁଝିପାରିଥିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 22। Question number 22 ଦେଇଛି, ଗ୍ରାମାନ୍ତର, ଏହାର ବ୍ୟାସ ବାକ୍ୟଟି କ'ଣ ହେବ? ଅପସନ୍ ଏ ଅନ୍ୟ ଗ୍ରାମ, ଅପସନ୍ ବି ଗ୍ରାମରୁ ଅନ୍ତର, ଅପସନ୍ ସି ଗ୍ରାମଠାରୁ ଅନ୍ତର ନା ଅପସନ୍ ଡି ଗ୍ରାମ ସହିତ ଅନ୍ତର। ଏହାର କରେକ୍ଟ ଆନ୍ସରଟି ସମସ୍ତଙ୍କୁ ଜଣାଅଛି। ଗ୍ରାମାନ୍ତରର ବ୍ୟାସ ବାକ୍ୟଟି ହେଇଯିବ ଅପସନ୍ ଏ ଅନ୍ୟ ଗ୍ରାମ। ଗ୍ରାମାନ୍ତର ହେଉଛି ଅନ୍ୟ ଗ୍ରାମ, ମନେ ରଖିନେବେ। ତାହେଲେ ଅନ୍ୟ ଗ୍ରାମ, ଅନ୍ୟ ପଦ ଲାଗିଛି, ତ ଇଏ ହେଉଛି କେଉଁ ସମାସ ହେଇଯିବ? ଇଏ ହେଉଛି ଗୋଟେ କର୍ମଧାରୟ ସମାସ ହେଇଯିବ। ମନେ ରଖିନେବେ, ଇଏ ହେଉଛି ଗୋଟେ କର୍ମଧାରୟ ସମାସ। ଅପସନ୍ ବି ଗ୍ରାମରୁ ଅନ୍ତର ହେବନି, ଅପସନ୍ ସି ଗ୍ରାମ ଠାରୁ ଅନ୍ତର ହେବନି କିମ୍ବା ଅପସନ୍ ଡି ଗ୍ରାମ ସହିତ ଅନ୍ତର ହେବନି। ଗ୍ରାମାନ୍ତରର ବ୍ୟାସ ବାକ୍ୟ ବା ସମାସ ବାକ୍ୟ ବା ବିଗ୍ରହ ବାକ୍ୟଟି ହେଉଛି ଅନ୍ୟ ଗ୍ରାମ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 23। Question number 23 ଦେଇଛି, ତୁମ ପିଲାଟି କେଡ଼େ ଦୁଷ୍ଟ, ଉକ୍ତ ବାକ୍ୟଟି କି ପ୍ରକାରର ବାକ୍ୟ? ଅପସନ୍ ଏ ବିବୃତି ସୂଚକ, ଅପସନ୍ ବି ନାସ୍ତି ସୂଚକ, ଅପସନ୍ ସି ପ୍ରଶ୍ନ ସୂଚକ ନା ଅପସନ୍ ଡି ବିସ୍ମୟ ସୂଚକ। ଟିକେ ସେଣ୍ଟେନ୍ସକୁ ନିଜେ କହିବା ପାଇଁ ଟ୍ରାଏ କରନ୍ତୁ, ନିଜର ଭାବ ବ୍ୟକ୍ତ କରନ୍ତୁ, ଜାଣିପାରିବେ। ତୁମ ପିଲାଟି କେଡ଼େ ଦୁଷ୍ଟ ମାନେ ଆଶ୍ଚର୍ଯ୍ୟ ଭାବ ପ୍ରକାଶ ହେଉଛି, ବିସ୍ମୟ ଭାବ ପ୍ରକାଶ ହେଉଛି, ସେଥିପାଇଁ ଇଏ ହେଉଛି ଗୋଟେ ବିସ୍ମୟ ସୂଚକ ବାକ୍ୟ ହେଇଯିବ। ସିମ୍ପଲ ଭାବକୁ ଆପଣମାନେ ବ୍ୟକ୍ତ କରିବେ, ନିଜେ ନିଜେ କହିବେ, ତାହେଲେ ନିହାତି ବାକ୍ୟରେ କୌଣସି ବି ପ୍ରୋବ୍ଲେମ ହେବନି। ତୁମ ପିଲାଟି କେଡ଼େ ଦୁଷ୍ଟ, ତାହେଲେ ବିସ୍ମୟ ଭାବ ପ୍ରକାଶ ହେଉଛି ନା, ସେଥିପାଇଁ ବିସ୍ମୟ ସୂଚକ ବାକ୍ୟ ହେଇଗଲା। ଅପସନ୍ ଏ ବିବୃତି ସୂଚକ ହେବନି, ଅପସନ୍ ବି ନାସ୍ତି ସୂଚକ ହେବନି କିମ୍ବା ଅପସନ୍ ଡି ପ୍ରଶ୍ନ ସୂଚକ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 24। Question number 24 ଦେଇଛି, ନିମ୍ନୋକ୍ତ ମଧ୍ୟରୁ କ୍ରିୟାହୀନ ରୂଢ଼ିକୁ ଚିହ୍ନଟ କର। ଅପସନ୍ ଏ ହାତ ଧରିବା, ଅପସନ୍ ବି ବାଟ କାଟିବା, ଅପସନ୍ ସି ନଜର ରଖିବା ନା ଅପସନ୍ ଡି ଅଲଣା କଥା। ଦେଖନ୍ତୁ, ହାତ ଧରିବାରେ ଧରିବା କ୍ରିୟାପଦ ଅଛି, ବାଟ କାଟିବାରେ କ୍ରିୟାପଦ କାଟିବା ଅଛି, ନଜର ରଖିବାରେ ମଧ୍ୟ କ୍ରିୟାପଦ ଅଛି, କିନ୍ତୁ ଅଲଣା କଥାରେ କ'ଣ କ୍ରିୟାପଦ ଅଛି କି? ନୋ। ତାହେଲେ ଅଲଣା କଥା କ'ଣ ହେଇଯିବ? ଗୋଟେ କ୍ରିୟାହୀନ ରୂଢ଼ି ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି ଅଲଣା କଥା। ଅଲଣା କଥାର ଅର୍ଥ କ'ଣ? ଅଲଣା କଥା ରୂଢ଼ିଟିର ଅର୍ଥ ହେଉଛି ମୂଲ୍ୟହୀନ କଥା। ଅର୍ଥ ହେଉଛି ମୂଲ୍ୟହୀନ କଥା। ଅପସନ୍ ଏ ହାତ ଧରିବା ହବନି। ହାତ ଧରିବା ରୂଢ଼ିଟିର ଅର୍ଥ କ'ଣ ହେଇଯିବ? ବିବାହ କରିବା। ବିବାହ କରିବା ବା ତାର ଆଉ ଗୋଟିଏ ଅର୍ଥ ହେଇପାରିବ ନେହୁରା ହେବା। ହାତ ଧରିବା ମାନେ ନେହୁରା ହେବା ମଧ୍ୟ ହେଇପାରିବ। ଓକେ, ହାତ ଧରିବା ହେଉଛି ବିବାହ କରିବା ବା ନେହୁରା ହେବା, ତାର ଦୁଇଟି ଅର୍ଥ ରହିଛି। ଅପସନ୍ ବି ବାଟ କାଟିବା। ବାଟ କାଟିବା ରୂଢ଼ିଟିର ଅର୍ଥ କ'ଣ ହେଇଯିବ? ବାଟ କାଟିବା ରୂଢ଼ିଟିର ଅର୍ଥ ହେଉଛି ନିଜ ସୁବିଧା ଦେଖିବା, ନିଜ ସୁବିଧା ଦେଖିବା। ଅପସନ୍ ସି ନଜର ରଖିବା। ତାହେଲେ option A, B, C eliminate ହେଇଯିବେ। ନଜର ରଖିବା ତ ଆପଣମାନେ ଜାଣିଛନ୍ତି, ଲକ୍ଷ୍ୟ ରଖିବା, ନଜର ରଖିବା। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 25। Question number 25 ଦେଇଛି, ମାଳି ବୃକ୍ଷ ଗୁଡ଼ିକୁ ଅଗ୍ନି ଦ୍ୱାରା ସେଚନ କଲେ, ଏହି ବାକ୍ୟରେ କାହାର ଅଭାବ ରହିଛି? ଅପସନ୍ ଏ ଯୋଗ୍ୟତା, ଅପସନ୍ ବି ଆକାଂକ୍ଷା, ଅପସନ୍ ସି ଆସକ୍ତି ନା ଅପସନ୍ ଡି କେଉଁଟି ନୁହେଁ। ମାଳି ବୃକ୍ଷ ଗୁଡ଼ିକୁ ଅଗ୍ନି ଦ୍ୱାରା ସେଚନ, ବୃକ୍ଷ ଗୁଡ଼ିକୁ ଅଗ୍ନି ଦ୍ୱାରା ସେଚନ କରାଯାଇ ପାରିବ କି? ଜଳ ଦ୍ୱାରା ସେଚନ କଲେ ହେଇଥାନ୍ତା ନା। ତାହେଲେ ଏଇ ବାକ୍ୟଟିର କ'ଣ କୌଣସି ଯୋଗ୍ୟତା ରହୁଛି କି? ତାହେଲେ ଏଠାରେ ଯୋଗ୍ୟତାର ଅଭାବ ରହୁଛି। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ। ଯଦି ଦେଇଥାନ୍ତା ମାଳି ବୃକ୍ଷ ଗୁଡ଼ିକୁ ଜଳ ଦ୍ୱାରା ସେଚନ କଲେ, ତାହେଲେ ଯୋଗ୍ୟତାର ଅଭାବ କିଛି ରହିନଥାନ୍ତା। କ'ଣ ବୃକ୍ଷ ଗୁଡ଼ିକୁ ଅଗ୍ନି ଦ୍ୱାରା ସେଚନ କରାଯାଏ କି? ନୋ। ସେଥିପାଇଁ ଯୋଗ୍ୟତାର ଅଭାବ ଥିଲା। ଅପସନ୍ ବି ଆକାଂକ୍ଷା ହେବନି, ଅପସନ୍ ସି ଆସକ୍ତି ହେବନି କିମ୍ବା ଅପସନ୍ ଡି କେଉଁଟି ନୁହେଁ ହେବ ନାହିଁ। ଯୋଗ୍ୟତା କ'ଣ? ଯୋଗ୍ୟତା ହେଉଛି ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା ବୋଲି କୁହାଯାଇଥାଏ। ମାନେ ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପରସ୍ପର ସମ୍ବନ୍ଧ ରହିଥିବା ନିହାତି ଜରୁରୀ। ଅଗ୍ନି ଦ୍ୱାରା ସମ୍ବନ୍ଧ ରହିବନି। ଦେଖନ୍ତୁ, ଏଇ ସେଣ୍ଟେନ୍ସରେ ଯୋଗ୍ୟତାର ଅଭାବ ଅଛି। ଅଗ୍ନି ଦ୍ୱାରା ବୃକ୍ଷ ଗୁଡ଼ିକୁ ସେଚନ କରାଯାଇନଥାଏ, ଜଳ ଦ୍ୱାରା ସେଚନ କରାଯାଇଥାଏ। ବୁଝିହେଲା? ଅପସନ୍ ବି ଆକାଂକ୍ଷା। ଆକାଂକ୍ଷା କାହାକୁ କୁହାଯିବ? ଆକାଂକ୍ଷା ହେଉଛି ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଯଦି ଅପେକ୍ଷା କରିଥାଏ, କୌଣସି ଅପେକ୍ଷା ଥାଏ, ତାହେଲେ ସେ ତାକୁ ଆକାଂକ୍ଷାର ଅଭାବ ବୋଲି କୁହାଯାଇଥାଏ। ଅପସନ୍ ସି ଆସକ୍ତି। ଆସକ୍ତି କ'ଣ? ଆସକ୍ତି ହେଉଛି ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସକ୍ତି। ମାନେ କେଉଁ ପଦ ପରେ କେଉଁ ପଦ ରହିବ, ସେଇଟା ହେଉଛି ଆସକ୍ତି। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା।
Next question, question number 26। Question number 26 ଦେଇଛି, ନିମ୍ନୋକ୍ତ ମଧ୍ୟରୁ ରୋଗୀର ବିପରୀତ ଶବ୍ଦ କେଉଁଟି? ଅପସନ୍ ଏ ନିରୋଗୀ, ଅପସନ୍ ବି ନିରୋଗ, ଅପସନ୍ ସି ଆରୋଗ୍ୟ ନା ଅପସନ୍ ଡି ରୋଗ ଶୂନ୍ୟ। ରୋଗୀର ବିପରୀତ ଶବ୍ଦ ହେଇଯିବ ଅପସନ୍ ବି ନିରୋଗ। ବହୁତ ଇମ୍ପୋର୍ଟାଣ୍ଟ। କିଛି ପିଲା ଅଛନ୍ତି, ସେମାନେ ନିରୋଗୀ କରିଥାନ୍ତି, ରୋଗୀ ନିରୋଗୀ, ଯୋଉଟାକି ସମ୍ପୂର୍ଣ୍ଣ ରୂପେ ଭୁଲ। ନିରୋଗୀ ହେବନି, ଆରୋଗ୍ୟ ହେବନି କିମ୍ବା ରୋଗ ଶୂନ୍ୟ ହେବ ନାହିଁ। ରୋଗୀର ସଠିକ ବିପରୀତ ଶବ୍ଦଟି ହେଉଛି ନିରୋଗ। ଯେପରି ଆପଣମାନେ ଜାଣିଥିବେ, ମୁଁ କମ୍ୟୁନିଟିରେ ପୋଷ୍ଟ କରିଥିଲି ଆସକ୍ତି। ଆସକ୍ତିର ବିପରୀତ ଶବ୍ଦ କ'ଣ ହେଇଯିବ? ଆସକ୍ତିର ବିପରୀତ ଶବ୍ଦ ହେଇଯିବ ଅନାସକ୍ତି। ଭେରି ଇମ୍ପୋର୍ଟାଣ୍ଟ। ଏଇ କ୍ୱେଶ୍ଚନ୍ ଗୁଡ଼ା ହିଁ ଏକ୍ଜାମରେ ପକେଇଥାଏ କନଫ୍ୟୁଜରେ ପକେଇବା ପାଇଁ। କିନ୍ତୁ ଆସକ୍ତର କ'ଣ ହେଇଯିବ କହିଲେ? ଆସକ୍ତର ବିପରୀତ ଶବ୍ଦ ହେଇଯିବ ଅନାସକ୍ତ। ଆସକ୍ତର ବିପରୀତ ଶବ୍ଦ ହେଇଯିବ ଅନାସକ୍ତ, କିନ୍ତୁ ଆସକ୍ତିର ବିପରୀତ ଶବ୍ଦ ହେଇଯିବ ଅନାସକ୍ତି। କ୍ଲିୟର? କିନ୍ତୁ ରୋଗୀର କ'ଣ ହେଇଯିବ? ନିରୋଗ ହେଇଯିବ। ଆପଣମାନଙ୍କୁ ପ୍ରାକ୍ଟିସ୍ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ଯେତେ ପ୍ରାକ୍ଟିସ୍ କରିବେ ସେତେ ମନେ ରହିବ। ଏତାର କୌଣସି ଆଉ ଟ୍ରିକ୍ ନୁହେଁ, କିଛି ଉପାୟ ନାହିଁ। ଆପଣମାନେ ଯେତିକି ପ୍ରାକ୍ଟିସ୍ କରିବେ ସେତିକି ଆପଣମାନଙ୍କର ମନେ ରହିବ। ଆମର ତ ରେଗୁଲାର ବେସିସ୍ରେ ପ୍ରାକ୍ଟିସ୍ ହେଉଛି, ଆପଣମାନେ ଜାଣିଥିବେ ଆମର ରେଗୁଲାର ବେସିସ୍ରେ ପ୍ରାକ୍ଟିସ୍ ହେଉଛି। ମୋ ସହିତ ରେଗୁଲାର ବେସିସ୍ରେ ପ୍ରାକ୍ଟିସ୍ କରନ୍ତୁ, ନିହାତି ନିହାତି ଏକ୍ଜାମରେ ଫୁଲ୍ ଟୁ ଫୁଲ୍ ସ୍କୋର କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 27। Question number 27 ଦେଇଛି, ନିମ୍ନୋକ୍ତ ମଧ୍ୟରୁ ଶୁଦ୍ଧ ଶବ୍ଦଟିକୁ ଚିହ୍ନଟ କର। ଅପସନ୍ ଏ ଅତଃପ୍ରତ, ଅପସନ୍ ବି ଅତପ୍ରତ, ଅପସନ୍ ସି ଅତଃପ୍ରତଃ ନା ଅପସନ୍ ଡି ଅତପ୍ରତଃ। ଶୁଦ୍ଧ ଶବ୍ଦଟି ହେଇଯିବ ଅପସନ୍ ବି ଅତପ୍ରତ। ଓକେ, ଅପସନ୍ ଏ ହେବନି, ଅପସନ୍ ସି ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ଏବଂ ଆଉ ଗୋଟେ କଥା ମନେ ରଖିଦିଅନ୍ତୁ, ଅତର ବିପରୀତ ଶବ୍ଦ ହେଉଛି ପ୍ରତ। ଭେରି ଭେରି ଇମ୍ପୋର୍ଟାଣ୍ଟ। ଅତର ବିପରୀତ ଶବ୍ଦ ହେଉଛି ପ୍ରତ ବା ପ୍ରତର ବିପରୀତ ଶବ୍ଦ ହେଉଛି ଅତ। ଓକେ, ଅତର ଅର୍ଥ କ'ଣ? ଅତର ଅର୍ଥ ହେଉଛି ଅନ୍ତର୍ବ୍ୟାପ୍ତ। ଅତର ଅର୍ଥ ହେଉଛି ଅନ୍ତର୍ବ୍ୟାପ୍ତ। କିନ୍ତୁ ପ୍ରତର ଅର୍ଥ କ'ଣ? ପ୍ରତର ଅର୍ଥ ହେଉଛି ଗ୍ରଥିତ ବା ଗୁମ୍ଫିତ। ପ୍ରତର ଅର୍ଥ ହେଉଛି ଗ୍ରଥିତ ବା ଗୁମ୍ଫିତ। ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିଦେବେ, ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ, ବିଶେଷ୍ୟ ପଦ କେତେ ଭାଗରେ ବିଭକ୍ତ? ଅପସନ୍ ଏ 6, ଅପସନ୍ ବି 5, ଅପସନ୍ ସି 7 ନା ଅପସନ୍ ଡି 4। ବିଶେଷ୍ୟ ପଦ ହେଉଛି ଆମର 5 ଭାଗରେ ବିଭକ୍ତ। କ'ଣ କ'ଣ? ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି। କ'ଣ କ'ଣ କହିଲେ? ପ୍ରଥମଟି ହେଉଛି ନାମବାଚକ, ସଂଜ୍ଞାବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ ପଦ। ସେକେଣ୍ଡ ହେଉଛି ଜାତିବାଚକ, ଥାର୍ଡ ହେଉଛି ବସ୍ତୁବାଚକ, ଫୋର୍ଥ ହେଉଛି ଗୁଣବାଚକ ବା ଅବସ୍ଥାବାଚକ, କ୍ରିୟାବାଚକ ବିଶେଷ୍ୟ ପଦ। ବୁଝିହେଲା? ଅପସନ୍ ଏ, ସି, ଡି ଏଲିମିନେଟ୍ ହେଇଗଲେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 29। Question number 29 ଦେଇଛି, ଗାନ୍ଧାରୀଙ୍କ 100 ପୁତ୍ର ଥିଲେ, ଶତତମ ପୁତ୍ର ଦୁର୍ଦକ୍ଷ ନ୍ୟାୟବାନ ଥିଲେ। ରେଖାଙ୍କିତ ପଦର ବିଶେଷଣ ସ୍ଥିର କର। ଶତତମ। ଅପସନ୍ ଏ ସଂଖ୍ୟାବାଚକ, ଅପସନ୍ ବି ପରିମାଣବାଚକ, ଅପସନ୍ ସି ପୂରଣବାଚକ ନା ଅପସନ୍ ଡି ବିଶେଷଣର ବିଶେଷଣ ପଦ। ମୁଁ ବହୁତ ପ୍ରାକ୍ଟିସ୍ କରେଇଛି। ସଂଖ୍ୟାବାଚକ ବିଶେଷଣ ପଦ କ'ଣ, ପରିମାଣବାଚକ ବିଶେଷଣ ପଦ କ'ଣ, ପୂରଣବାଚକ ବିଶେଷଣ କ'ଣ ଏବଂ ବିଶେଷଣର ବିଶେଷଣ କ'ଣ। ଆପଣମାନେ ପ୍ଲିଜ୍ ଟିକେ ପୂର୍ବ ମକ୍ ଟେଷ୍ଟ ଦେଖିଦିଅନ୍ତୁ। ଶତତମ ହେଉଛି ଗୋଟେ ପୂରଣବାଚକ ବିଶେଷଣ ପଦ ହେଇଯିବ, କାହିଁକି ନା ଶତତମ ପୂରଣ କରିଦେଉଛି। ଅପସନ୍ ଏ ସଂଖ୍ୟାବାଚକ ହେବନି। ଯଦି 100 ତଳ ଅଣ୍ଡରଲାଇନ୍ ଦେଇଥାନ୍ତା, 100 ହେଉଛି ଗୋଟେ ସଂଖ୍ୟାବାଚକ ବିଶେଷଣ ପଦ ହେଇଥାନ୍ତା। କୌଣସି ପରିମାଣକୁ ସୂଚିତ କରୁନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 30। ଆଜିର ମକ୍ ଟେଷ୍ଟର ଲାଷ୍ଟ କ୍ୱେଶ୍ଚନ ରହିବ। ନୌକାର ପ୍ରତିଶବ୍ଦ କେଉଁଟି? ଅପସନ୍ ଏ ଅଟବୀ, ଅପସନ୍ ବି ବହିତ୍ର, ଅପସନ୍ ସି ସୂର୍ଯ୍ୟ ନା ଅପସନ୍ ଡି କଳାନିଧି। ନୌକାର ପ୍ରତିଶବ୍ଦ ସେ ପଚାରିଛି। ନୌକାର ପ୍ରତିଶବ୍ଦଟି ହେଇଯିବ ଅପସନ୍ ବି ବହିତ୍ର। ନୌକା ହେଉଛି ଡଙ୍ଗା, ଡଙ୍ଗାର ଗୋଟିଏ ପ୍ରତିଶବ୍ଦ ହେଉଛି ବହିତ୍ର। ଭେରି ଭେରି ଇମ୍ପୋର୍ଟାଣ୍ଟ, ବହିତ୍ର ମନେ ରଖିବେ। ଅପସନ୍ ଏ ଅଟବୀ। ଅଟବୀ ହେଉଛି ବୃକ୍ଷ ବା ଗଛର ପ୍ରତିଶବ୍ଦ ହେଉଛି ଅଟବୀ, ବୃକ୍ଷ ବା ଗଛର ପ୍ରତିଶବ୍ଦ। ଅପସନ୍ ସି ସୂର୍ଯ୍ୟ ତ ଆପଣମାନେ ଜାଣିଛନ୍ତି। ଅପସନ୍ ଡି କଳାନିଧି। କଳାନିଧି ହେଉଛି ଚନ୍ଦ୍ରର ଗୋଟିଏ ପ୍ରତିଶବ୍ଦ। ବୁଝିହେଲା? ତାହେଲେ ଆଜିର ମକ୍ ଟେଷ୍ଟ ଏଇଠି ଏଣ୍ଡ ହେଇଯାଇଛି। ଯଦି ଆପଣମାନେ ଭାବୁଛନ୍ତି ମକ୍ ଟେଷ୍ଟ ଗୁଡ଼ିକ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଉଛି, ତାହେଲେ ନିହାତି ଲାଇକ୍ କରନ୍ତୁ। ଆପଣମାନଙ୍କ ଲାଇକ୍ ଦ୍ୱାରା ହିଁ ମୁଁ ମୋଟିଭେଟ୍ ହେଇଥାଏ ଏବଂ ମୁଁ ଜାଣିପାରିବି ଆପଣମାନେ ଭଲ ଭାବରେ ବୁଝିପାରୁଛନ୍ତି। ଯଦି ଆପଣମାନେ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ ହେଇଯାଆନ୍ତୁ। Okay, thank you.